ସରସ୍ୱତୀ ମ୍ୟାଥ୍ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଏଇ ଭିଡ଼ିଓରେ ପଢ଼ିବା ସପ୍ତମ ଶ୍ରେଣୀ ମାନସାଙ୍କ ବହିର ଦ୍ୱିତୀୟ ପାଠ, ଗୁଣନୀୟକ ଓ ଗୁଣିତକ। ପୂର୍ବରୁ 1 ନମ୍ବରରୁ 17 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ସମାଧାନ କରି ମୋର ଚ୍ୟାନେଲରେ ଅପଲୋଡ଼ କରାଯାଇଛି। ତାକୁ ଦେଖିବା ପାଇଁ ଚାହୁଁଥିଲେ ଏହି ଡେସ୍କ୍ରିପସନ୍ ବକ୍ସରେ ଯେଉଁ ପ୍ଲେ ଲିଷ୍ଟ ରହିଛି, ସେ ପ୍ଲେ ଲିଷ୍ଟକୁ ଯାଇକି ଆମେ ସମସ୍ତ ଭିଡ଼ିଓ ଦେଖିପାରିବା। ଏବେ 18 ନମ୍ବରରୁ ଆଜିର ଭିଡ଼ିଓ ଆରମ୍ଭ କରିବା। 18 ନମ୍ବର ପ୍ରଶ୍ନ ଅଛି, କେଉଁ ସଂଖ୍ୟା ପ୍ରତ୍ୟେକ ସଂଖ୍ୟାର ଏକ ଗୁଣନୀୟକ? କେଉଁ ସଂଖ୍ୟାଟା ସମସ୍ତଙ୍କର ଗୁଣନୀୟକ? 1 ହେଉଛି ପ୍ରତ୍ୟେକ ସଂଖ୍ୟାର ଗୁଣନୀୟକ ହେଲା, କାରଣ ପ୍ରତ୍ୟେକ ସଂଖ୍ୟା 1 ଦ୍ୱାରା ବିଭାଜ୍ୟ ହେଲା। ସଂଖ୍ୟାଟି ତା'ର ଗୁଣନୀୟକ ଦ୍ୱାରା ବିଭାଜ୍ୟ ହୋଇଥାଏ, ତେଣୁ ପ୍ରତ୍ୟେକ ସଂଖ୍ୟା 1 ଦ୍ୱାରା ବିଭାଜ୍ୟ ହୋଇଥାଏ। ତେଣୁ 1 ହେଉଛି ପ୍ରତ୍ୟେକ ସଂଖ୍ୟାର ଏକ ଗୁଣନୀୟକ। ପ୍ରତ୍ୟେକ ସଂଖ୍ୟା କାହା ଦ୍ୱାରା ବିଭାଜ୍ୟ? ପ୍ରତ୍ୟେକ ସଂଖ୍ୟା ତା'ର ଗୁଣନୀୟକମାନଙ୍କ ଦ୍ୱାରା ବିଭାଜ୍ୟ ହେଲା। ପ୍ରତ୍ୟେକ ସଂଖ୍ୟା ଯେମିତି 15, 15 କାହା ଦ୍ୱାରା ବିଭାଜ୍ୟ ନା 1 ଦ୍ୱାରା ବିଭାଜ୍ୟ ହେବ ହେଲା। ଗୋଟିଏ ସଂଖ୍ୟା ଆମେ ସପୋଜ 15 ନେଉଛେ, 15କୁ 15ଟି 1 ଦ୍ୱାରା ବିଭାଜ୍ୟ ହେବ ହେଲା, ଏବଂ 3 ଦ୍ୱାରା ବିଭାଜ୍ୟ ହେବ, ଆଉ 5 ଦ୍ୱାରା ବିଭାଜ୍ୟ ହେବ, ଆଉ 15 ଦ୍ୱାରା ବିଭାଜ୍ୟ ହେବ ହେଲା। ତାମାନେ ଏଇ ଯେଉଁ 1, 3, 5 ଆଉ 15, ଇଏ ହେଉଛି 15ର ଗୁଣନୀୟକ। ତେଣୁ ପ୍ରତ୍ୟେକ ସଂଖ୍ୟା ତା'ର ଗୁଣନୀୟକ ମାନଙ୍କ ଦ୍ୱାରା ବିଭାଜ୍ୟ। ହେଲା। 20 ନମ୍ବର ପ୍ରଶ୍ନ, କେଉଁ ସଂଖ୍ୟା କ୍ଷୁଦ୍ରତମ ମୌଳିକ ସଂଖ୍ୟା ହେଲା? ମୌଳିକ ସଂଖ୍ୟା କିଏ ସେ ଆମେ ଜାଣିଛେ, ଯେଉଁ ସଂଖ୍ୟାର ଦୁଇଟି ମାତ୍ର ଗୁଣନୀୟକ ଅଛି ତାହାକୁ ମୌଳିକ ସଂଖ୍ୟା କୁହାଯାଏ। ସେହି କ୍ରମରେ ମୌଳିକ ସଂଖ୍ୟା ଗୁଡ଼ିକ ହେଲେ କିଏ? 2, 3, 5, 7, 11 ଏସବୁ। ତେବେ ଏମାନଙ୍କ ମଧ୍ୟରେ କ୍ଷୁଦ୍ରତମ ମୌଳିକ ସଂଖ୍ୟା କିଏ ସେ? 2। କ୍ଷୁଦ୍ରତମ ଅଯୁଗ୍ମ ଯୌଗିକ ସଂଖ୍ୟା କିଏ? କ୍ଷୁଦ୍ରତମ ଅଯୁଗ୍ମ ଆଉ ଯୌଗିକ, ଅଯୁଗ୍ମ ସଂଖ୍ୟା ସବୁ କିଏ ସେ ହେଲେ? 1, 3, 5 ହେଲା, ଆଉ 7, 9, 11, ଏସବୁ ଅଯୁଗ୍ମ ସଂଖ୍ୟା। ଏମାନଙ୍କ ମଧ୍ୟରେ 1 ଗୁଣ ମୌଳିକ କିମ୍ବା ଯୌଗିକ ନୁହେଁ। 3, 5, 7 ଏମାନେ ସବୁ ମୌଳିକ ସଂଖ୍ୟା, କିନ୍ତୁ 9 ଏକ ସଂଖ୍ୟା ଯିଏ ଯୌଗିକ। ତାହେଲେ 9 ସଂଖ୍ୟାଟି ହେବ ଅଯୁଗ୍ମ ଯୌଗିକ ହେଲା। ତାହେଲେ କ୍ଷୁଦ୍ରତମ ଅଯୁଗ୍ମ ଯୌଗିକ ସଂଖ୍ୟା କିଏ? 9। କେଉଁ ସଂଖ୍ୟାଟି ମୌଳିକ ବା ଯୌଗିକ ସଂଖ୍ୟା ନୁହେଁ? 1 ହେଲା। ଯେହେତୁ 1ର ଏକମାତ୍ର ଗୁଣନୀୟକ ଅଛି, ତାହା ମୌଳିକ ନୁହେଁ କିମ୍ବା ଯୌଗିକ ସଂଖ୍ୟା ବି ନୁହେଁ ହେଲା, ତାହା ଏକ ସ୍ୱତନ୍ତ୍ର ସଂଖ୍ୟା। 23 ନମ୍ବର ପ୍ରଶ୍ନ ଅଛି ଯେ ଦୁଇଟି କ୍ରମିକ ସଂଖ୍ୟାର ଗସାଗୁ କେତେ ହେଲା? ଦୁଇଟି କ୍ରମିକ ସଂଖ୍ୟା ନିଅ, 5 ଆଉ 6, ଏ ଦୁଇଟି କ୍ରମିକ ସଂଖ୍ୟା। ତାହେଲେ ଏମାନଙ୍କର ଗସାଗୁ କେତେ ହେବ? ଏମାନଙ୍କର ସାଧାରଣ ଗୁଣନୀୟକ 1 ହେଲା, ତେଣୁ ଏମାନଙ୍କର ଗସାଗୁ ହେଲା 1। 10, 11 ହେଲା, ଏମାନଙ୍କର ଗସାଗୁ ମଧ୍ୟ 1। ସେମିତି 25, 26 ହେଲା, 25, 26 ଇଏ ମଧ୍ୟ କ୍ରମିକ ସଂଖ୍ୟା, ଏମାନଙ୍କର ଗସାଗୁ 1। ସାଧାରଣ ଗୁଣନୀୟକ ଏମାନଙ୍କର 1 ହେଇଥିବାରୁ ଗସାଗୁ 1। ଅର୍ଥାତ୍ ଏଥିରୁ ଆମେ ଜାଣିଲେ ଯେ ଦୁଇଟି କ୍ରମିକ ସଂଖ୍ୟାର ଗସାଗୁ 1। 24 ନମ୍ବର ପ୍ରଶ୍ନ, ତିନୋଟି କ୍ରମିକ ସଂଖ୍ୟା ମଧ୍ୟରୁ ପ୍ରଥମଟି ଏକ ଯୁଗ୍ମ ସଂଖ୍ୟା ହୁଏ, ସେମାନଙ୍କର ଗସାଗୁ କେତେ? ତିନିଟା କ୍ରମିକ ସଂଖ୍ୟା କୁହାହେଇଛି ହେଲା, ଯେକୌଣସି ତିନୋଟି ଲେଖାଏଁ କ୍ରମିକ ସଂଖ୍ୟା ନେଇକି ଆମେ ଦେଖିବା ଏବଂ ପ୍ରଥମଟା ଯୁଗ୍ମ ସଂଖ୍ୟା ନେବା, ଅର୍ଥାତ୍ 2, 3, 4, ଯୁଗ୍ମ ସଂଖ୍ୟା 2। ତେଣୁ 2, 3, 4, ଏ ତିନିଟା କ୍ରମିକ ସଂଖ୍ୟା। ଆଚ୍ଛା, ଏମାନଙ୍କର ଗସାଗୁ କେତେ ହେବ? ନା, ଏଇ ଯେଉଁ 2, 3, 4, ଏମାନଙ୍କର ସାଧାରଣ ଗୁଣ ମାନେ ଗୁଣନୀୟକ ସମସ୍ତଙ୍କର 1। ସାଧାରଣ ଗୁଣନୀୟକ ହେଉଛି 1, ହେଲା, ତିନୋଟି ଯାକ ସଂଖ୍ୟାର। ତେଣୁ ଏମାନଙ୍କର ଗସାଗୁ ମଧ୍ୟ ହେଇଯିବ 1। ସେମିତି ଆଉ ତିନୋଟି ସଂଖ୍ୟା ନେଇକି ଦେଖ ଯେ 6, 7, 8, ତିନୋଟି କ୍ରମିକ ସଂଖ୍ୟା। ଏମାନେ ମଧ୍ୟ କେବଳ 1 ଦ୍ୱାରା ଏ ତିନୋଟି ଯାକ ସଂଖ୍ୟା ବିଭାଜ୍ୟ। ତେଣୁ ଏମାନଙ୍କର ଗସାଗୁ ହେଲା 1, ହେଲା। ତେଣୁ ତିନୋଟି କ୍ରମିକ ସଂଖ୍ୟା ମଧ୍ୟରୁ ପ୍ରଥମଟି ଏକ ଯୁଗ୍ମ ସଂଖ୍ୟା ହୁଏ, ସେମାନଙ୍କର ଗସାଗୁ 1, ହେଲା। ଦେଖ, ଏଇଠି ଆଉ ଗୋଟେ ପ୍ରଶ୍ନ ଆସିବ ଯେ ଯେଉଁ କୁହାହେଇଛି ପ୍ରଥମଟି ଯୁଗ୍ମ ସଂଖ୍ୟା ନେଲେ ଗସାଗୁ 1 ହେଉଛି। ଆଚ୍ଛା, ତିନୋଟି କ୍ରମିକ ସଂଖ୍ୟା ମଧ୍ୟରୁ ଯଦି ପ୍ରଥମଟି ଅଯୁଗ୍ମ ସଂଖ୍ୟା କୁହାଯାଇଥାନ୍ତା, ତାହେଲେ ତାର ଗସାଗୁ କେତେ ହେଇଥାନ୍ତା ଦେଖିଦେବା। ଦେଖ, ଯଦି 3, 4, 5, ଏ ତିନୋଟି କ୍ରମିକ ସଂଖ୍ୟା, ପ୍ରଥମଟିକୁ ଆମେ ଅଯୁଗ୍ମ ନେଇଛେ, 3, 4, 5, ଏମାନଙ୍କର ଗସାଗୁ କେତେ ହେବ? ଏମାନେ ସମସ୍ତେ ସେଇ 3 1 ଦ୍ୱାରା ବିଭାଜ୍ୟ। 1 ବ୍ୟତୀତ ଅନ୍ୟ କୌଣସି ସଂଖ୍ୟା ଦ୍ୱାରା ଏମାନେ ବିଭାଜ୍ୟ ନୁହନ୍ତି। ତେଣୁ ଏମାନଙ୍କର ଗସାଗୁ 1 ହେବ। ସେମିତି 9, 10, 11, ଆଉ ତିନୋଟି କ୍ରମିକ ସଂଖ୍ୟା ହେଲା ବୋଲେ ଏମାନେ ମଧ୍ୟ କେବଳ 1 ଦ୍ୱାରା ବିଭାଜ୍ୟ, 1 ବ୍ୟତୀତ ଅନ୍ୟ କୌଣସି ସଂଖ୍ୟା ଦ୍ୱାରା ଏମାନେ ବିଭାଜ୍ୟ ନୁହନ୍ତି। ତେଣୁ ଏମାନଙ୍କର ଗସାଗୁ ମଧ୍ୟ ସେଇ 1। ଅର୍ଥାତ୍ ଏଥିରୁ ଆମେ କ'ଣ ଜାଣିଲେ? ଦୁଇଟି ପ୍ରଶ୍ନ ଏଥିରେ ଆସିଲା। ଗୋଟିଏ, ତିନୋଟି କ୍ରମିକ ସଂଖ୍ୟା ମଧ୍ୟରୁ ପ୍ରଥମଟି ଯୁଗ୍ମ ସଂଖ୍ୟା ହେଲେ ଗସାଗୁ 1, ଆଉ ପ୍ରଥମଟା ଯଦି ଅଯୁଗ୍ମ ସଂଖ୍ୟା ହେବ ତାହେଲେ ମଧ୍ୟ ଗସାଗୁ 1। ଦେଖ, 25 ନମ୍ବର ପ୍ରଶ୍ନ, ଦୁଇଟି ଏକାନ୍ତର ସଂଖ୍ୟା ମଧ୍ୟରୁ ପ୍ରଥମଟି ଯଦି ଏକ ଯୁଗ୍ମ ସଂଖ୍ୟା ହୁଏ, ସେମାନଙ୍କର ଗସାଗୁ କେତେ? ଦୁଇଟି ଏକାନ୍ତର ସଂଖ୍ୟା, ଏକାନ୍ତର ସଂଖ୍ୟା କହିଲେ ମଝିରୁ ଗୋଟିଏ ସଂଖ୍ୟା ଛାଡ଼ି ଦିଆଯିବ, ହେଲା। ଯେମିତି 3 ଆଉ 5, ଏ ଦୁଇଟି ଏକାନ୍ତର ସଂଖ୍ୟା। ସେମିତି 10, 12, ଇଏ ଦୁଇଟି ଏକାନ୍ତର ସଂଖ୍ୟା ହେଲା। ଏକାନ୍ତର ଅର୍ଥ ମଝିରେ ଗୋଟିଏ ସଂଖ୍ୟା ଗ୍ୟାପ୍ ରହିବ, ହେଲା, ୟାକୁ କୁହାଯାଏ ଏକାନ୍ତର ସଂଖ୍ୟା। ସେମିତି ପ୍ରଶ୍ନରେ ଆମକୁ କୁହାଯାଇଛି ଯେ ଦୁଇଟି ଏକାନ୍ତର ସଂଖ୍ୟା ମଧ୍ୟରୁ ପ୍ରଥମଟି ଏକ ଯୁଗ୍ମ ସଂଖ୍ୟା। ତାମାନେ ପ୍ରଥମଟା ଯୁଗ୍ମ କହିଲେ ଦ୍ୱିତୀୟ ସଂଖ୍ୟାଟି ମଧ୍ୟ ଯୁଗ୍ମ ହେବ, ହେଲା। ଦେଖ, 10 ଏକ ଯୁଗ୍ମ ସଂଖ୍ୟା, ତା ପରବର୍ତ୍ତୀ ଏକାନ୍ତର ସଂଖ୍ୟାଟି ମଧ୍ୟ ଯୁଗ୍ମ ସଂଖ୍ୟା 12 ହେଲା। ଏଠି ପ୍ରଥମଟା ଯଦି ଅଯୁଗ୍ମ ସଂଖ୍ୟା ହେଉଛି, ତାର ପରବର୍ତ୍ତୀ ଏକାନ୍ତର ସଂଖ୍ୟା ମଧ୍ୟ ଅଯୁଗ୍ମ ସଂଖ୍ୟା ହେବ। ତେଣୁ ଆମକୁ ପ୍ରଶ୍ନରେ କୁହାହେଇଛି ପ୍ରଥମଟି ଯଦି ଯୁଗ୍ମ ସଂଖ୍ୟା ତାହେଲେ ସେମାନଙ୍କର ଗସାଗୁ କେତେ? ତାହେଲେ ଦୁଇଟି ଯାକ ଯୁଗ୍ମ ସଂଖ୍ୟା। ସେମିତି ଏବେ 10 ଆଉ 12ର ଗସାଗୁ କେତେ? 10 ଆଉ 12 କାହା ଦ୍ୱାରା ବିଭାଜ୍ୟ? 2 ଦ୍ୱାରା ବିଭାଜ୍ୟ, ହେଲା। ତେଣୁ ଗସାଗୁ 2 ହେଇଯିବ। ସେମିତି 4 ଆଉ 6 ଏକାନ୍ତର ସଂଖ୍ୟା, ଏ ମଧ୍ୟ 2 ଦ୍ୱାରା ବିଭାଜ୍ୟ। 22, 24 ହେଲା, ଇଏ ମଧ୍ୟ ଏକାନ୍ତର ସଂଖ୍ୟା, ତେଣୁ ଇଏ ମଧ୍ୟ 2 ଦ୍ୱାରା ବିଭାଜ୍ୟ ହେଲା। ତାହେଲେ ଦୁଇଟି ଏକାନ୍ତର ସଂଖ୍ୟା ମଧ୍ୟରୁ ପ୍ରଥମଟି ଯଦି ଏକ ଯୁଗ୍ମ ସଂଖ୍ୟା ହୁଏ, ସେମାନଙ୍କର ଗସାଗୁ 2। ଗସାଗୁ କେତେ? 2। ଏଇଠି ଗୋଟିଏ ପ୍ରଶ୍ନ ଆସେ ଯେ ଦୁଇଟି ଏକାନ୍ତର ସଂଖ୍ୟା ମଧ୍ୟରୁ ପ୍ରଥମଟା ଯଦି ଯୁଗ୍ମ ସଂଖ୍ୟା ହେଲା, ତାହେଲେ ତାର ଗସାଗୁ 2 ହେଲା। କିନ୍ତୁ ପ୍ରଥମଟି ଯଦି ଅଯୁଗ୍ମ ସଂଖ୍ୟା ହେବ, ଯେମିତି 3, 5 ଦୁଇଟି ଏକାନ୍ତର ସଂଖ୍ୟା, ସେମିତି 5 ଆଉ 7 ଇଏ ମଧ୍ୟ ଦୁଇଟି ଏକାନ୍ତର ସଂଖ୍ୟା। ହଁ, ସେଇଠୁ 9 ଆଉ 11 ଇଏ ବି ଦୁଇଟି ଏକାନ୍ତର ସଂଖ୍ୟା। ତାମାନେ ଏଥିରେ ପ୍ରଥମ ଇଏ ଅଯୁଗ୍ମ ସଂଖ୍ୟା ଦୁଇଟି ହେଲା, ତେଣୁ ଏମାନଙ୍କର ଗସାଗୁ ହେଇଯିବ 1, କାରଣ ଏମାନେ 1 ବ୍ୟତୀତ ଅନ୍ୟ କାହା ଦ୍ୱାରା ବିଭାଜ୍ୟ ନୁହନ୍ତି। ହେଲା, ତାମାନେ ଏଥିରୁ ଆମେ ଦୁଇଟି କଥା ଜାଣିଲେ, ଯଦି ଦୁଇଟି ଏକାନ୍ତର ସଂଖ୍ୟା ମଧ୍ୟରେ ପ୍ରଥମଟି ଯୁଗ୍ମ ସଂଖ୍ୟା ହୁଏ, ତାହାର ଗସାଗୁ 2 ହେବ। ଆଉ ଯଦି ଦୁଇଟି ଏକାନ୍ତର ସଂଖ୍ୟା ମଧ୍ୟରୁ ପ୍ରଥମଟି ଅଯୁଗ୍ମ ସଂଖ୍ୟା ହୁଏ, ତାହେଲେ ସେମାନଙ୍କର ଗସାଗୁ 1 ହେବ। 26 ନମ୍ବର ପ୍ରଶ୍ନ ଅଛି, କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା 13, 25, 37କୁ ଭାଗ କଲେ ଭାଗଶେଷ ପ୍ରତ୍ୟେକ ସ୍ଥଳରେ 1 ରହିବ? ହେଲା, ସେ ସଂଖ୍ୟା ଦ୍ୱାରା 13କୁ ଭାଗ କଲେ 1 ରହିବ, 25କୁ ଭାଗ କଲେ 1 ରହିବ, ଆଉ 37କୁ ଭାଗ କଲେ ମଧ୍ୟ 1 ଭାଗଶେଷ ରହିବ। ତାହେଲେ ସେ ସଂଖ୍ୟାଟି କେତେ, କାହା ଦ୍ୱାରା ଭାଗ କରାଯିବ? ତେଣୁ ଆମେ କ'ଣ କରିବା? ଏଇ ଯେଉଁ ଭାଗଶେଷ 1 ପ୍ରତ୍ୟେକ ସ୍ଥଳରେ ରହିବ କୁହାଯାଇଛି, ପ୍ରତ୍ୟେକ ସଂଖ୍ୟାରୁ 1 ବିୟୋଗ କରିବା। 13 ବିୟୋଗ 1 ହେଲା କେତେ? 12। 25 ବିୟୋଗ 1 24। 37 ବିୟୋଗ 1 36 ହେଲା। ବୋଲେ ଏଇ ଯେଉଁ 12, 24 ଆଉ 36ର ଗସାଗୁ ନେଇଯିବା, କାରଣ ସଂଖ୍ୟା ଗୁଡ଼ିକ ତାର ଗସାଗୁ ଦ୍ୱାରା ବିଭାଜ୍ୟ ହେଲା। ତେଣୁ ଏଇ ଯେଉଁ 1 ଲେଖାଏଁ ବଳକା ରହିଲା, ଆମେ ବିୟୋଗ କରିଦେଲେ, ଅବଶିଷ୍ଟ ଯାହା ରହିଲା ତାର ଗସାଗୁ ନେବା। ତାହେଲେ 12, 24 ଆଉ 36ର ଗସାଗୁ ହେଲା। ଗସାଗୁ କେତେ? ଏସବୁ 12 ଦ୍ୱାରା ବିଭାଜ୍ୟ ନା ନାଇଁ? 12, 24, 36, 12 କେ 12, 12 ଦୁଗୁଣେ 24 ଆଉ 12 ତିରିକି 36 ବୋଲେ ଗସାଗୁ ହେଇଯିବ 12। 13, 25 ଆଉ 37କୁ 12ରେ ଭାଗ କଲେ 1 ରହିବ। ହେଲା, ଦେଖ, 13କୁ 12ରେ ଭାଗ କଲେ 12 କେ 12, 1 ବଳୁଛି। 25କୁ 12ରେ ଭାଗ କଲେ 12 ଦୁଗୁଣେ 24, 1 ବଳିଲା। 36କୁ 37କୁ 12ରେ ଭାଗ କଲେ 12 ତିରିକି 36, 1 ବଳିଲା। ହେଲା, ଯେହେତୁ ଆମେ ବଳକା 1 ଲେଖାଏଁ ବିୟୋଗ କରିଛେ, ସେତିକି ବଳିବ। ହେଲା, ଅତଏବ ସଂଖ୍ୟା ଗୁଡ଼ିକୁ, ହେଲା, ସଂଖ୍ୟା ଗୁଡ଼ିକୁ 12 ଦ୍ୱାରା ଭାଗ କଲେ 1 ଲେଖାଏଁ ଭାଗଶେଷ ରହିବ। 27 ନମ୍ବର, ହଜାରର ନିକଟବର୍ତ୍ତୀ କେଉଁ ଦୁଇଟି ସଂଖ୍ୟାର ଗସାଗୁ 11? ଆମେ ଜାଣିଛେ ଯେ ସଂଖ୍ୟା ଗୁଡ଼ିକ ଗସାଗୁ ଦ୍ୱାରା ବିଭାଜ୍ୟ। ତେଣୁ ଯେଉଁ ସଂଖ୍ୟା ଗୁଡ଼ିକର ଗସାଗୁ 11 ହେବ, ସେ ସଂଖ୍ୟା ଗୁଡ଼ିକ ନିଶ୍ଚିତ 11 ଦ୍ୱାରା ବିଭାଜ୍ୟ ହେବ। ତେଣୁକରି ଆମେ କ'ଣ କରିବା? ହଜାରକୁ 11ରେ ଭାଗ କରିବା। 1000 ହରଣ 11 ଗସାଗୁରେ ଭାଗ କରିବା। ହେଲା, ଦେଖ, 100କୁ 11 ହରଣ କଲେ 11 ନୂଆ 99, 100ରୁ 99 ଗଲେ 1, ଓହ୍ଲେଇଲା 0, 10। 11ରେ 10କୁ 11ରେ ହରଣ କରିହେବନି, କିନ୍ତୁ 11 ଶୂନ୍ୟ ଯିବ। 11 ଶୂନ୍ୟ 0 ବୋଲେ ଭାଗଶେଷ ହେଲା 10। ଅର୍ଥାତ୍ ଭାଗଫଳ 90, ଭାଗଶେଷ 10। ଭାଗଫଳ 90 ଆଉ ଭାଗଶେଷ 10। ଏଇ ଭାଗଶେଷ ବିୟୋଗ କରିଦେଲେ ହଜାରରୁ ଗୋଟିଏ ସଂଖ୍ୟା ଆମେ ପାଇବା। ଗୋଟିଏ ସଂଖ୍ୟା ସମାନ 1000 ଫେଡ଼ାଣ 10 ସମାନ କେତେ ହେଲା? 990। 990। ଅନ୍ୟ ସଂଖ୍ୟାଟି କେତେ ହେବ? ନିକଟବର୍ତ୍ତୀ କୁହାଯାଇଛି, ତାଠାରୁ 1000 ଠାରୁ ଅଧିକ ହେବ ସେ ସଂଖ୍ୟାଟି। ତେଣୁ ଗୋଟିଏ ସଂଖ୍ୟା ଆମେ ଯେହେତୁ ପାଇଗଲେ 990, ପରବର୍ତ୍ତୀ ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ କହିଲେ ଆଉ 11 ଅଧିକ ହେଲା। ଅନ୍ୟ ସଂଖ୍ୟାଟି ହେଲା 990 ଯୋଗ 11 ହେଲା। ଯେହେତୁ 11 ଦ୍ୱାରା ବିଭାଜ୍ୟ ହେବ, ଗସାଗୁ ହେଉଛି 11, ତେଣୁ ମିଶାଇ ଦେଲେ 1ରେ 0 1 ମିଶିଲେ 1, 9 1 10, 0 ରଖିଲା 1, 9 1 10 ବୋଲେ 1001। ଅତଏବ ସଂଖ୍ୟା ଦୁଇଟି ହେଲା 990, 1001। ଅତଏବ ସଂଖ୍ୟା ଦୁଇଟି 990 ଓ 1001। 28 ନମ୍ବର ପ୍ରଶ୍ନ ଅଛି, 100ର ନିକଟବର୍ତ୍ତୀ କେଉଁ ଦୁଇଟି ସଂଖ୍ୟାର ଗସାଗୁ 11 ହେଲା? 100ର ନିକଟବର୍ତ୍ତୀ ଦୁଇଟି ସଂଖ୍ୟା, ତାଙ୍କର ଗସାଗୁ ହେଉଛି 11। ଇଏ ମଧ୍ୟ ଠିକ୍ 27 ନମ୍ବର ଭଳି ଏ ପ୍ରଶ୍ନର ସମାଧାନ କରାଯିବ। ହେଲା, 100 ହରଣ 11 ହେଲା। ଦେଖ, 11 ନୂଆ 99, ଆଉ ବଳିଲା 1, ବୋଲେ 9 ହେଲା ଭାଗଫଳ ଆଉ 1 ହେଇଗଲା ଭାଗଶେଷ। ନା ନାଇଁ, 11 ନୂଆ 99, ବଳିଲା 1। ଏବେ ଏ 1 ବିୟୋଗ କରିଦେଲେ ଗୋଟିଏ ସଂଖ୍ୟା ପାଇବା, ପୂର୍ବ ଗଣିତ ଯେମିତି କରିଥିଲେ। ବୋଲେ ଗୋଟିଏ ସଂଖ୍ୟା ହେଲା, ଗୋଟିଏ ସଂଖ୍ୟା ହେଲା 100 ଫେଡ଼ାଣ ଭାଗଶେଷ ବିୟୋଗ କରିବା 1 ବୋଲେ 99 ହେଲା। ଏବଂ ଅନ୍ୟ ସଂଖ୍ୟାଟି ତାଠାରୁ 11 ଅଧିକ ହେଲା, ତେଣୁ ସେଥିରେ 11 ଯୋଗ କରିଦେବା, 99 ଯୋଗ 11 ହେଲା। 99ରେ 11 ଯୋଗ କଲେ କେତେ? 9 1 10, 0 ଥିଲା 1, 9 1 10, 1 11, 110। ତାହେଲେ ଗୋଟିଏ ସଂଖ୍ୟା 99, ଅନ୍ୟ ସଂଖ୍ୟାଟି 110 ହେଲା। 29 ନମ୍ବର ପ୍ରଶ୍ନ, ତିନୋଟି ପରସ୍ପର ମୌଳିକ ସଂଖ୍ୟା ମଧ୍ୟରୁ ପ୍ରଥମ ଓ ଦ୍ୱିତୀୟର ଗୁଣଫଳ 6, ଦ୍ୱିତୀୟ ଓ ତୃତୀୟର ଗୁଣଫଳ 21, ସଂଖ୍ୟା ତିନୋଟି ସ୍ଥିର କର। ହେଲା, ଦେଖ, ଏଠି ସଂଖ୍ୟା ତିନିଟା ଆମେ ବାହାର କରିବା, ସେ ତିନିଟା ସଂଖ୍ୟା ପରସ୍ପର ମୌଳିକ। ଆମକୁ ଦିଆଯାଇଛି ଯେ ପ୍ରଥମ ସଂଖ୍ୟା ଗୁଣନ ଦ୍ୱିତୀୟ ସଂଖ୍ୟା 6, ପ୍ରଥମ ସଂଖ୍ୟା ଗୁଣନ ଦ୍ୱିତୀୟ ସଂଖ୍ୟା ସମାନ ହେଉଛି 6। ଏବଂ ଆଉ କୁହାଯାଇଛି ଦ୍ୱିତୀୟ ଓ ତୃତୀୟର ଗୁଣଫଳ 21, ବୋଲେ ଦ୍ୱିତୀୟ ସଂଖ୍ୟାକୁ ତୃତୀୟ ସଂଖ୍ୟାରେ ଗୁଣିଲେ ବା ତୃତୀୟ ସଂଖ୍ୟାକୁ ଦ୍ୱିତୀୟ ସଂଖ୍ୟାରେ ଗୁଣିଲେ ଗୁଣଫଳ ହେବ 21 ହେଲା। ତାହେଲେ ସଂଖ୍ୟା ତିନୋଟି କିଏ? ଏବେ ଦେଖ, ଏଇ ଯେଉଁ ଗୁଣନ କ୍ରିୟା କରାଯାଇଛି, ଦ୍ୱିତୀୟକୁ ପ୍ରଥମରେ ଗୁଣା ହେଇଛି ଆଉ ଦ୍ୱିତୀୟକୁ ତୃତୀୟରେ ଗୁଣା ହେଇଛି, 6 ଆଉ 21 ହେଉଛି। ତେବେ ଏଇ ଯେଉଁ 6 ଆଉ 21ର ଗସାଗୁ ଯେତେ ହେବ, ସେ ହେଉଛି ଦ୍ୱିତୀୟ ସଂଖ୍ୟା ହେଲା। ଯେହେତୁ ଉଭୟ ପ୍ରଥମ ଆଉ ତୃତୀୟ ସଂଖ୍ୟାକୁ ଦ୍ୱିତୀୟ ସଂଖ୍ୟାରେ ଗୁଣା ଯାଇଛି ହେଲା, ତେଣୁ 6 ଆଉ 21ର ଗସାଗୁ କେତେ? 6 21ର ଗସାଗୁ ହେଲା ବୋଲେ 3 ଦୁଗୁଣେ 6, 3 ସତା 21, ଆଉ ଯିବନି। ତେଣୁ ଗସାଗୁ ହେଲା 3 ହେଲା। ଗସାଗୁ ହେଇଗଲା କେତେ? 3। ତାମାନେ ଦ୍ୱିତୀୟ ସଂଖ୍ୟାଟି ହେଲା 3। ଅତଏବ ହେଲା ଦ୍ୱିତୀୟ ସଂଖ୍ୟା କେତେ? 3। ତାହେଲେ ପ୍ରଥମ ସଂଖ୍ୟାଟି କେତେ ହେବ? ଏଥର କୁହାହେଇଛି ପ୍ରଥମକୁ ଦ୍ୱିତୀୟରେ ଗୁଣିଲେ 6। ଯଦି ଦ୍ୱିତୀୟ ସଂଖ୍ୟାଟି 3 ହୁଏ, ତାହେଲେ ପ୍ରଥମ ସଂଖ୍ୟାଟି କେତେ ହେବ? 6କୁ କେତେ, 3କୁ କେତେରେ ଗୁଣିଲେ 6 ହେବ? 2ରେ ଗୁଣିଲେ। ତେଣୁ ପ୍ରଥମ ସଂଖ୍ୟା ହେଲା, ପ୍ରଥମ ସଂଖ୍ୟା 6 ହରଣ 3 ସମାନ 2 ହେଲା। ଆଉ ତୃତୀୟ ସଂଖ୍ୟାଟି କେତେ ହେବ? ଦେଖ, ତୃତୀୟ ସଂଖ୍ୟାରେ ପ୍ରଶ୍ନରେ କୁହାହେଇଛି ତୃତୀୟ ଓ ଦ୍ୱିତୀୟ ସଂଖ୍ୟାକୁ ଗୁଣିଲେ 21 ହେଉଛି ନା ନାହିଁ? ତେଣୁ ତୃତୀୟ ସଂଖ୍ୟାଟି ହେବ 21 ହରଣ 3, କାରଣ ଦ୍ୱିତୀୟ ସଂଖ୍ୟାଟି 3 ହେଲା। 21 ହରଣ 3 ସମାନ କେତେ? 7। ଅତଏବ ସଂଖ୍ୟା ତିନୋଟି 2, 3 ଆଉ 7 ହେଲା। ଦେଖ, 30 ନମ୍ବର, କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା 24, 38 ଓ 73କୁ ଭାଗ କଲେ ଭାଗଶେଷ ପ୍ରତ୍ୟେକ ସ୍ଥଳରେ ସମାନ ରହିବ? ଭାଗଶେଷ କେତେ ହେଲା? ଦେଖ, ଏଠି ସେ କହୁଛି ପ୍ରତ୍ୟେକ ସ୍ଥଳରେ 24କୁ ଭାଗ କଲେ ଗୋଟିଏ ସଂଖ୍ୟାରେ, ବୃହତ୍ତମ ସଂଖ୍ୟାରେ ଯେତିକି ଭାଗଶେଷ ରହିବ, 38କୁ ଭାଗ କଲେ ସେତିକି ଭାଗଶେଷ ରହିବ, ଆଉ 73କୁ ଭାଗ କଲେ ମଧ୍ୟ ସେତିକି ଭାଗଶେଷ ରହିବ। ହେଲା। ଦେଖ, ତେବେ ଏହାର ସମାଧାନ ଆମେ କେମିତି କରିବା? ଯେହେତୁ ଏଠି ଭାଗଶେଷ କେତେ ରହିବ ଜଣା ନାହିଁ, ତେଣୁ ଆମେ ବିୟୋଗ କରିପାରିବା ନାହିଁ। ହେଲା, ଯେତେ ଭାଗଶେଷ ରହିବ ସେତିକି ବିୟୋଗ କରାଯାଇଥାନ୍ତା। ତ ସମାନ ଭାଗଶେଷ ରହିବ ଏବଂ କେଉଁ ସଂଖ୍ୟାରେ ଭାଗ କରିବାକୁ ପଡ଼ିବ ଆମେ ବାହାର କରିବା। ତେଣୁ ଆମେ ଗସାଗୁ ନିର୍ଣ୍ଣୟ କରିବା, କିନ୍ତୁ ତାକୁ ବିୟୋଗ ପ୍ରକ୍ରିୟାରେ ଗସାଗୁ ନିର୍ଣ୍ଣୟ କରିବା। ହେଲା, ଏଠି ଯେଉଁ 24, 38, 73 ଅଛି, ୟାକୁ ବିୟୋଗ ପ୍ରକ୍ରିୟାରେ ଆମେ ବୈଦିକ ଗଣିତରେ ପଢ଼ିଛେ ଚତୁର୍ଥ ଶ୍ରେଣୀରେ, ବିୟୋଗ ପ୍ରକ୍ରିୟାରେ ଗସାଗୁ ନିର୍ଣ୍ଣୟ କରିବାଟା। ହେଲା, ତେଣୁ ସେମିତି ଗସାଗୁ ନିର୍ଣ୍ଣୟ କରିବା ବିୟୋଗ ପ୍ରକ୍ରିୟାରେ। ଦେଖ, ପ୍ରଥମେ 73କୁ 38ରେ ବିୟୋଗ କର। ହେଲା, ଦେଖ, 73 ବିୟୋଗ 38, ବଡ଼ ସଂଖ୍ୟାକୁ ମଝିଆ ସଂଖ୍ୟାରେ। ହେଲା, ଏଟା ହେଲା 1, 13ରୁ 8 ଗଲେ 5, 6ରୁ 3 ଗଲେ 3, 35। ତାପରେ ଆମେ ଏବେ ବିୟୋଗ କରିବା 38ରୁ 24। 38ରୁ 24, ମଝିଆ ସଂଖ୍ୟାରୁ ସାନ ସଂଖ୍ୟାକୁ ବିୟୋଗ କରିବା। 8ରୁ 4 ଗଲେ 4, 3ରୁ 2 ଗଲେ 1, 14। ହେଲା, ଏବେ ଏଇ ଯେଉଁ ଦୁଇଟି ସଂଖ୍ୟା ହେଲା, ଏମାନଙ୍କର ହେଲା ଗସାଗୁ ନେବା। ଏଇ 35 ଆଉ 14ର ଗସାଗୁ କେତେ? 7। ହେଲା, 35, ଯେହେତୁ ଏମାନଙ୍କର ଗସାଗୁ ଯାଇପାରୁଛି, ଆମେ ଗସାଗୁ ନେଇଯିବା। ହେଲା, 35 ଓ 14ର ଗସାଗୁ କେତେ? 7। 7 ପଞ୍ଚା 35, 7 ଦୁଗୁଣେ 14, ତେଣୁ ଗସାଗୁ 7 ହେଲା। 24 ହରଣ 7 ହେଲା, 7 ତିରିକି 21, ବଳିଲା କେତେ? 3। ନା ନାଇଁ, ଭାଗଶେଷ 3 ବଳିଲା। 38କୁ ସେମିତି ଯଦି 7ରେ ହରଣ କରିବା, 7 ଚଉକ 28, 7 ପଞ୍ଚା 35, ବଳିଲା 3 38ରୁ। ହେଲା, ଏବଂ 73କୁ ଯଦି ଆମେ 7ରେ ହରଣ କରିବା, 7 ଦଶା 70, ବଳିଲା 3, 73। ତାମାନେ ପ୍ରତ୍ୟେକ କ୍ଷେତ୍ରରେ 3 ରହୁଛି। ହେଲା, ତାହେଲେ ଏହାର ଉତ୍ତର କ'ଣ ହେଲା? କେଉଁ ସଂଖ୍ୟା, କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା କୁହାହେଇଛି? ଅର୍ଥାତ 7 ଦ୍ୱାରା 24, 38, 73କୁ ଭାଗ କଲେ ପ୍ରତ୍ୟେକ ସ୍ଥଳରେ 3 ଭାଗଶେଷ ରହିବ। 7 ଦ୍ୱାରା ଭାଗ କଲେ 3 ଭାଗଶେଷ ରହିବ। ହେଲା, ଠିକ୍ ଅଛି, ଆଜିର ଭିଡ଼ିଓକୁ ଏଠି ରଖିବା। ଧନ୍ୟବାଦ।